ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୂତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଜଣେ ବ୍ୟକ୍ତି। ପ୍ରଥମେ ଦୂତିଙ୍କୁ ବିବାହ ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଦୂତି ସେହି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ବ୍ୟକ୍ତିଗତ ମେସେଜ କରି ତାଙ୍କୁ ହଇରାଣ କରୁଥିବା ଦୂତି ଅଭିଯୋଗ କରିଛନ୍ତି। ଏନେଇ ସେ ନିଜର ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ସେହି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦୂତି ଦାବି କରିଛନ୍ତି। ଏସିଆନ୍ ଚାମ୍ପିୟନ ପାଇଁ ବର୍ତ୍ତମାନ ରାଜ୍ୟ ବାହାରେ ପ୍ରଶିକ୍ଷଣ ଶିବିରରେ ଅଛନ୍ତି ଦୂତି ଚାନ୍ଦ।
2017 ମସିହା ଅଗଷ୍ଟ 1 ତାରିଖରେ ସେ ମୋତେ ଧୀରେନ୍ଦ୍ର ନାଥ ବୋଲି ଗୋଟେ ପିଲାଟେ ମୋତେ ପ୍ରପୋଜ୍ କରିଥିଲା, କିନ୍ତୁ ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। ଆଉ ମୁଁ ତା ସହିତ ବିଶେଷ ଏତେ ଚାଟିଂ ବାଟିଂ କରିନଥିଲି। ମୁଁ ତାକୁ ବ୍ଲକ୍ କରିଥିଲି, ଅନଫ୍ରେଣ୍ଡ ମଧ୍ୟ କରିଥିଲି। କିନ୍ତୁ ସେ ମୋର ପ୍ରତ୍ୟେକ ପୋଷ୍ଟରେ ମୋତେ ସବୁବେଳେ ଖାଲି ଖରାପ କମେଣ୍ଟ ଦେଇଥିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲା SMS ମାଧ୍ୟମରେ। ଆଉ ଅତ୍ୟଧିକ ହେବାରୁ ମୁଁ ତାକୁ ଫେସବୁକ୍ରେ ଅପଡ଼େଟ୍ କଲି। ଆଉ ବହୁତ ଦୁଃଖ ଲାଗୁଛି, ଗୋଟେ ଦେଶ ପାଇଁ ଯେ ନାଁ କରୁଛି, ଭାରତ ପାଇଁ ଗର୍ବ ଆଣୁଛି, ସେଭଳି ପିଲାକୁ, ଆଇକନ୍କୁ ଆଜି ସମାଜରେ ମୋତେ ପବ୍ଲିସିଟି ସେ ମୋତେ ବହୁତ ବ୍ଲେମ୍ କରିଛି। ମୋତେ ବହୁତ ଦୁଃଖ ଲାଗିଛି। ମୁଁ ଆଶା କରୁଛି, ସମସ୍ତେ ଅନୁରୋଧ କରୁଛି, ଏହାର ସଠିକ୍ ଉତ୍ତର ଦିଅନ୍ତୁ ଆଉ ଏଭଳି ଅମାନୁଷିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ମୁଁ ଓଡ଼ିଶା ପୋଲିସ ଆସୋସିଏସନ୍ ଏତିକି ଅନୁରୋଧ କରୁଛି, ସେ ପିଲା ଉପରେ ଆକ୍ସନ୍ ନିଅନ୍ତୁ, ଯେମିତି ଭବିଷ୍ୟତରେ କୌଣସି ସେଲିବ୍ରିଟି, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏଭଳି ପବ୍ଲିକ୍ ସ୍ପେସ୍ରେ ଅସମ୍ମାନିତ ନ କରନ୍ତି।